काल रात्रि कल्याणी तेरे झूठ बराबर कोई नहीं, मेरी माँ के बराबर कोई नहीं, मेरी माँ के बराबर कोई नहीं।
ଆପଣଙ୍କ ସାମ୍ନାରେ ଗୀତ ଗାଉଥିବା ପିଲାଟି ଆଉ ଏ ଦୁନିଆରେ ନାହିଁ, କିନ୍ତୁ ମନରୁ ତାଙ୍କୁ କେହି ବି ପାଶୋରୀ ପାରୁନାହାନ୍ତି। ଯଦି ଏହି କୁନି ପିଲାଟି ସମ୍ପର୍କରେ ଜାଣିବେ, ଆପଣ ବି କହିବେ ସାବାସ ଶ୍ରବଣ ସାନା। ସେ ମାଆଙ୍କୁ ବି କୋଟି ପ୍ରଣାମ ଯିଏ ଶ୍ରବଣ ସାନାଙ୍କ ଭଳି ଜଣେ ବୀରପୁତ୍ରକୁ ଜନ୍ମ ଦେଇଛନ୍ତି। ଛାତିରେ ଛାତିଏ କୋହ, ଆଖିରେ ଆଖିଏ ଲୁହ, ତଥାପି ଛାତିରେ ପଥର ରଖି ଜଣେ ମା କହୁଛନ୍ତି, ମୋ ପୁଅ ଚାଲିଗଲା ଦୁଃଖ ନାହିଁ, କିନ୍ତୁ ଆଉ ଜଣଙ୍କ ଜୀବନ ବଞ୍ଚେଇଦେଲା ତାହା ହିଁ ମୋ ପାଇଁ ଗର୍ବର କଥା। ଆମେ କହୁଛୁ ମାଲକାନଗିରି ଜିଲ୍ଲାର ଜଣେ 11 ବର୍ଷ ବାଳକର ବୀରତ୍ୱର କାହାଣୀ। ସାଙ୍ଗର ଜୀବନ ବଞ୍ଚେଇବା ପାଇଁ ଜୀବନ ଦେଇଦେଲା ଆଉ ଜଣେ ସାଙ୍ଗ। ପଡ଼ିଆରେ ସାଙ୍ଗମାନେ ମିଶି ଏକାଠି ଖେଳୁଥିଲେ। ୟୁବରାଜ ସୁରାନ ନାମକ ଜଣେ ଛାତ୍ର ଅଚାନକ ପାଖ ପୋଖରୀରେ ଖସି ପଡ଼ିଲେ। ଜୀବନ ବଞ୍ଚେଇବା ପାଇଁ ପିଲାଟି ଚିତ୍କାର କରୁଥିଲା, ହେଲେ ଭୟରେ କେହି ବି ଗଲେନି। ସାହସ ଜୁଟାଇ ଶ୍ରବଣ ସାନା ପୋଖରୀକୁ ଲମ୍ଫ ମାରିଥିଲେ। ବହୁ କଷ୍ଟରେ ସାଙ୍ଗର ଜୀବନ ବଞ୍ଚେଇଦେଲେ ସିନା, ହେଲେ ସେ ନିଜେ ଏ ଦୁନିଆ ଛାଡ଼ିଦେଲେ। ଏବେ ପୁଅର ସମାଧି ଚାରିପାଖେ ଦୀପ ଜାଳି ବାହୁନି ବାହୁନି କାନ୍ଦୁଛନ୍ତି ବାପା। କେବଳ ମାଲକାନଗିରି ନୁହେଁ, ପୁରା ରାଜ୍ୟବାସୀ ଶ୍ରବଣ ସାନାଙ୍କ ବୀରତ୍ୱକୁ ପ୍ରଶଂସା କରୁଛନ୍ତି।
ବହୁତ ଟ୍ୟାଲେଣ୍ଟ ପିଲା, ସାଇକେଲ ବି ବହୁତ ବଢ଼ିଆ ଚଲେଇବ, ଘରେ ବସିକିରି ଇଲେକ୍ଟ୍ରିକ୍ କାମ କରିବ, ଯେଉଁ କାମ କହିଲେ ବି ସବୁ କାମ କରିବ, ଗୀତ ବଢ଼ିଆ ଗାଇବ, ସେ ଭଲ ର୍ୟାପ୍ ଗୀତ ବି ଗାଇବ। ଆଉ କେଉଁ ସାଙ୍ଗକୁ କ'ଣ ଅସୁବିଧା ହେଲେ ସେ ସାଙ୍ଗକୁ ଫାଷ୍ଟ ହେଲ୍ପ କରିବ। ରାସ୍ତାରେ ଗାଈ ହଉ, ଗୋରୁ, ଆମର ପକ୍ଷୀ ହଉ, କେଉଁ ପ୍ରକାର ଜିନିଷକୁ ତାକୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିବ।
ମୋତେ ମୋର ପିଲା ପଲାଇଲେ ବୋଲିକିରି ମୋତେ ବେଶୀ ଦୁଃଖ ଲାଗୁଛି, ଏତେ ଦୁଃଖ ଲାଗୁଛି ଆଉ କାହାକୁ କହିପାରିବା ନାହିଁ। ମାତ୍ର ମୋତେ ବେଶୀ ଖୁସି ବି ଲାଗୁଛି, କାହିଁକି ବୋଲେ ଆମ ଘରେ ଅନ୍ଧାର କଲା ବି ଦୁଇ ଜଣ ଘରରେ ବେଶୀ ଉଜାଗର କରିଛି ନା। ଏବେ ଆମର ପିଲା ପାଇଁ ମୁଁ କେମିତି କାନ୍ଦୁଛି, ତାଙ୍କର ପିଲା ପାଇଁ ବି ତାଙ୍କେ ମା ବାବା ବି ସେମିତି ଏକା କାନ୍ଦିଥିବ ନା। ଗୋଟେ ଜଣ ପିଲାରୁ ଦୁଇଟା ମା ବାପା ଶାନ୍ତି ହେଲା ବୋଲିକି ମୋତେ ବେଶୀ ଗର୍ବ ଲାଗୁଛି। ମୋର ପିଲା ଦୁଇଟା ପିଲାକୁ ବଞ୍ଚେଇଲା ବୋଲିକିରି, ଗୋଟେ ଯାଉ ଦୁଇଟା ପିଲା ବଞ୍ଚେଇଲା ବୋଲିକିରି ମୋତେ ବେଶୀ ଗର୍ବ ଲାଗୁଛି।
ବାପା ରବି ସେନା କିରାନୀ ଦୋକାନ କରି ପରିବାରର ଗୁଜୁରାଣ ମେଣ୍ଟାନ୍ତି। ଅଭାବ ଅନଟନ ଭିତରେ ପିଲାକୁ ମଣିଷ କରିବେ ବୋଲି କେତେ କ'ଣ ସ୍ୱପ୍ନ ଦେଖିଥିଲେ, ହେଲେ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ବାପା ମାଙ୍କ ଆଖି ସାମ୍ନାରେ ପୁଅ ଚାଲିଗଲା। ଶ୍ରବଣ ସାନା ବି ଛୋଟବେଳୁ ସ୍ୱପ୍ନ ଦେଖିଥିଲେ, ବଡ଼ ହେଲେ ଯବାନ ହେବେ ଆଉ ଦେଶ ପାଇଁ ଲଢ଼ିବେ। ଛୋଟବେଳୁ ଏମିତି ଚିନ୍ତାଧାରା ରଖୁଥିବା ପିଲାଟି ଆଜି ସାଙ୍ଗ ପାଇଁ ଜୀବନ ଦେଇଦେଲା। ଏବେ ସମସ୍ତେ କେବଳ ଗୋଟିଏ କଥା କହୁଛନ୍ତି, କୋଟିଏ ପିଲାରୁ ଶ୍ରବଣ ସେନା ଥିଲେ ଗୋଟିଏ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।